ଟେଲିଭିଜନ୍ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତ୍ରୀ ବୈଭବୀ ଉପାଧ୍ୟାୟଙ୍କ କାର୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଅଭିନେତ୍ରୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ତାଙ୍କ ମର ଶରୀରକୁ ଦେଖିବା ପାଇଁ ପ୍ରିୟଜନଙ୍କ ଭିଡ଼ ଜମୁଛି। ପ୍ରଡ୍ୟୁସର ତଥା ଅଭିନେତ୍ରୀ ଜେଡି ମଜିଠିଆ ଅଭିନେତ୍ରୀଙ୍କ ମୃତ୍ୟୁ ଖବର ସମ୍ପର୍କରେ ସୂଚନା ଦେଇଛନ୍ତି। ସାରାଭାଇ ଭର୍ସେସ୍ ସାରାଭାଇରେ ଅଭିନୟ କରି ସେ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ସିଆଇଡି ଓ ଅଦାଲତ ଭଳି ଅନେକ ଶୋ'ରେ ସେ ନିଜର ଅଭିନୟର ଯାଦୁ ଦେଖାଇଥିଲେ। ଦର୍ଶକ ତାଙ୍କ ଅଭିନୟକୁ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ଖାଲି ଟିଭି ଶୋ ନୁହେଁ, ବୈଭବୀ 2020 ମସିହାରେ ରିଲିଜ ହୋଇଥିବା ଦୀପିକା ପାଦୁକୋନଙ୍କ ଫିଲ୍ମ ଛପାକ ଓ 2023ରେ ରିଲିଜ ହୋଇଥିବା ଫିଲ୍ମ ତିମିରରେ ଅଭିନୟର ଜଲୱା ଦେଖାଇଥିଲେ।